ବହୁଚର୍ଚ୍ଚିତ ଉନ୍ନାଓ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେଙ୍ଗରଙ୍କୁ ମିଳିଛି ଜାମିନ। ଝିଅ ବାହାଘର ପାଇଁ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାନୁଆରୀ 27ରୁ ଫେବୃଆରୀ 10 ତାରିଖ ଯାଏଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ ମାମଲାରେ ଗିରଫ ହେବା ପରେ ବିଜେପିରୁ ନିଲମ୍ବିତ ହୋଇଥିଲେ ବିଧାୟକ କୁଲଦୀପ। 2017 ନଭେମ୍ବରରେ ଜଣେ ନାବାଳିକାଙ୍କୁ ଅପହରଣ କରି ତାଙ୍କ ସହ ଦୁଷ୍କର୍ମ କରିଥିଲେ ସେଙ୍ଗର। ପରେ ତାଙ୍କୁ ଏକ ଟ୍ରକ୍ ଚଢ଼ାଇ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। ପୀଡ଼ିତା ଓ ତାଙ୍କ ଦୁଇ ମାଉସୀଙ୍କ ସମେତ ତାଙ୍କର ଓକିଲଙ୍କ ସହ ଏକ କାରରେ ଯାଉଥିଲେ। ଦୁର୍ଘଟଣାରେ ଜଣେ ମାଉସୀଙ୍କର ଦେହାନ୍ତ ହୋଇଥିଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ପୀଡ଼ିତା, ତାଙ୍କର ଜଣେ ମାଉସୀ ଓ ତାଙ୍କ ଓକିଲ। ମାତ୍ର ପରିତାପର ବିଷୟ, ଏହି ଘଟଣାରେ ପୀଡ଼ିତାଙ୍କ ବାପାଙ୍କୁ ଓଲଟା ଅଭିଯୁକ୍ତ ଦର୍ଶାଇ ତାଙ୍କୁ ଜେଲରେ ଭର୍ତ୍ତି କରିଥିଲା ପୋଲିସ। ହେଲେ ତାଙ୍କୁ ବି ପରବର୍ତ୍ତୀ ଅବସ୍ଥାରେ ଜେଲରେ ହତ୍ୟା କରାଯାଇଥିଲା। ମାମଲାର ଅଧିକ ଖୋଳତାଡ଼ ହେବା ପରେ ଏଥିରେ ବିଧାୟକ କୁଲଦୀପ ପ୍ରତ୍ୟକ୍ଷ ଭାବେ ସାମିଲ ଥିବା ଜାଣିବାକୁ ପାଇଥିଲା ପୋଲିସ। ମାମଲା କୋର୍ଟକୁ ଯିବା ପରେ ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୁଲଦୀପ ସେଙ୍ଗରଙ୍କୁ ଗତ ମାର୍ଚ୍ଚ 2019ରେ ଗିରଫ କରାଯାଇଥିଲା। କୁଲଦୀପଙ୍କୁ ପୀଡ଼ିତାଙ୍କ ବାପା ହତ୍ୟା ମାମଲାରେ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ କୋର୍ଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।